ନମସ୍ତେ, ମୁଁ ହରିବନ୍ଧୁ ଶତପଥୀ। ମୁଁ ଆଜି ଆମ ସାଲେପୁର ମହାଜନପୁର ପଞ୍ଚାୟତର ଗୋପାଳ ସାହି ଏକୁ ଆସି ରାଧାକୃଷ୍ଣ ମନ୍ଦିର ପରିସରରେ ଯେଉଁ ତାଙ୍କର ଫଙ୍କସନ୍ଟି ହେଉଛି, ସେଠିକୁ ଆସିଥିଲି। ଏବଂ ଗୋପାଳ ସାହିର ବିଶେଷତ୍ୱ ହେଉଛି ଯେ ସେ ନିଷ୍ଠାର ସହିତ ରାଧା କୃଷ୍ଣଙ୍କୁ ଯେମିତି ଭାବେ ଭକ୍ତି ସହିତ ପୂଜା ଅର୍ଚ୍ଚନା କରନ୍ତି ଏବଂ ତାଙ୍କର ପରମ୍ପରାକୁ ନେଇକି ସେ ସବୁବେଳେ ଆଗ ଧାଡ଼ିରେ ରୁହନ୍ତି ଏବଂ ସେ ତାଙ୍କର ଲଉଡ଼ି ଖେଳ ହେଉ ବା ତାଙ୍କର ବିଚାରରେ ଗୋପାଳମାନଙ୍କର ସେତେବେଳର ପୁରାଣ ଯୁଗର ସେ ସିମ୍ବଲିକାଲି ସବୁ ଏଠି ପାଳନ ଗୋପାଳ ସାହିରେ ପାଳନ କରାଯାଏ। ମୁଁ ତ ଦେଖୁଛି ବହୁତ ପୁରୁଣା ଅନୁଷ୍ଠାନ ତାଙ୍କର ଚାଲିଛି, ବହୁତ ଦିନ ହେଲା ଚାଲିଛି। ମୁଁ ବି ଆଜି ନିଜେ ଆସିଥିଲି ଦେଖିବା ପାଇଁ। ଲଉଡ଼ି ଖେଳ ଭାରି ପ୍ରିୟ, ବହୁତ ଭଲ ଲାଗିଲା ଦେଖିବା ପାଇଁ। ଏତିକି କହିବା ରାଧାକୃଷ୍ଣ ମନ୍ଦିର।
ଅଭିଜ୍ଞ ରାଜନେତା ହିସାବରେ ତାଙ୍କ
ନାଇଁ, ଆପଣଙ୍କ ପ୍ରଶ୍ନଟି ଭଲ ଯେ ନିଶ୍ଚିନ୍ତ ଭାବେ ଗୋପାଳ ମାନଙ୍କର ସମ୍ପ୍ରଦାୟର ଉନ୍ନତି ହବା କଥା। ଯେତିକି ଡେଭଲପ ହେଇଛି, ହେଇନି ନାହିଁ ନୁହେଁ, ଯେତିକି ହବା କଥା ସେଇ ତୁଳନାରେ ହେଇନାହିଁ। ଆମେ 2026 ମସିହାରେ ପହଞ୍ଚିଲେଣି, କିନ୍ତୁ ସରକାରଙ୍କ ତରଫରୁ ଯଦି ପ୍ରୋତ୍ସାହନ ଦିଆଯାଆନ୍ତା, ତାହେଲେ ବିଭିନ୍ନ ପ୍ରକାର ଯେଉଁ ପ୍ରକାର ମନ୍ଦିର ହେଉଛି, ତାଙ୍କର ସଂସ୍କୃତି ହେଉଛି, ତାଙ୍କର ସହଯୋଗ ହେଉଛି, ତାଙ୍କର ଯେଉଁ ପ୍ରକାର ଡେଭଲପ ହବା କଥା ହେଇପାରି ନାହିଁ। ଆଗକୁ ନିଶ୍ଚିନ୍ତ ଭାବେ ସରକାରଙ୍କ ପାଖରେ ଆମର ଡିମାଣ୍ଡ ରହିବ ଏବଂ ସେ ନିଶ୍ଚିନ୍ତ ଭାବେ ଡେଭଲପମେଣ୍ଟ ହବ।
ମୁଁ ଡକ୍ଟର ରଞ୍ଜନ କୁମାର ଜତି। ମୁଁ ବର୍ତ୍ତମାନ ଡ୍ରିମ୍ସ କଲେଜର ପ୍ରଫେସର ଆଉ HOD department mathematics କାର୍ଯ୍ୟରତ। ମୁଁ ସର୍ବପ୍ରଥମେ ମହାଜନପୁର ଗୋପାଳେଶ୍ୱର ସମସ୍ତ ଯୁବ ସଂଘ ଗୁରୁଜନମାନଙ୍କୁ ନମସ୍କାର ଜଣାଇବି ଏବଂ ମୋର ଭକ୍ତିପୂତ ପ୍ରଣାମ ଜଣାଇବି, ସେମାନେ ପ୍ରତିବର୍ଷ ମୋତେ ଏଠି ମୁଖ୍ୟ କରି ଡାକୁଥିବାରୁ। ଯେହେତୁ ମୁଁ ଗୋପାଳ ସମ୍ପ୍ରଦାୟର ଆଉ ମୁଁ ନିଜ ଗର୍ବ ଅନୁଭବ କରୁଛି, ଏଇ ଗୋପାଳ ଭାଇମାନେ କରିଥିବାରୁ ମୁଁ ନିଜ ଗର୍ବାନ୍ୱିତ ଅନୁଭବ କରୁଛି ଏବଂ ମୁଁ ସାରା ଓଡ଼ିଶାରେ ପ୍ରଚାର କରୁଛି। ମହାଜନପୁର ପାଗା ମହାଜନପୁର ଭଳି ଗୋଟେ ଗାଁ, ଯେଉଁ ଗାଁରେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ପରମ୍ପରା ଉଜ୍ଜୀବିତ କରିଛନ୍ତି ଏବଂ ସବୁଆଡ଼େ କହୁଛି, ଆପଣମାନେ ବି ତାଙ୍କ ଯାଅ ଏବଂ ତାଙ୍କ ସହିତ ମିଶ ଏବଂ ଆପଣମାନେ ବି ସେ ପରମ୍ପରା ଉଜ୍ଜୀବିତ କର। ଆମର ବଡ଼ ଭାଇ ସହିତ ଆଲୋଚନା ବି କରୁଥିଲା ଯେ ଯେହେତୁ ଆମ ଯାଦବ ସଭା ଏବେ ଆଉ ଗୋଟେ ଯୁବକମାନେ, ଯେଉଁ ଯୁବକମାନେ ଛିଡ଼ା ହେଇଛନ୍ତି, ସେମାନେ ଆଉ ଗୋଟେ ନୂଆ ଗୋପାଳ ଯାଦବ ସଭା ଗଢ଼ିଛନ୍ତି ଏବଂ ସରକାର ନ କଲେ ବି ଆମେମାନେ ଚେଷ୍ଟା କରୁଛୁ କିପରି ଆଗିଲା ଦିନ ଏଇ ଯୁବ ସମାଜ ଆଉ ଗୋଟେ ବଡ଼ ଯାଦବ ସଭା ପରିଣତ ହେଇ ଓଡ଼ିଶା ଏକ ନୂଆ ବିପ୍ଳବ ସୃଷ୍ଟି କରିବ।
ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପରିଡ଼ା, ମହାଜନପୁର ଗୋପାଳ ସାହି। ଆମର ଇଏ ଅନୁଷ୍ଠାନ ତ ଆମର ଜନ୍ମ ନଥିଲା, ଆମର ବାପା ଜେଜେଙ୍କ ଅମଳରୁ ହେଇ ଆସୁଛି। ତଥାପି ମୁଁ ଯାହା ଶୁଣିଥିଲି, ଆମ ଦାଦା କୁହନ୍ତି ଯେ ଆମର ଏଠାରେ ଯେଉଁ ଲଉଡ଼ି ପରିବେଷଣ କରାଯାଉଛି, ଏଇଟା 55 ବର୍ଷରୁ ଆହୁରି ଅଧିକ ହେବ ଏଇଟା ଚାଲି ଆସିଛି। ଇଏ ହେଉଛି ତ ଆମ ଜାତିର ଗୋଟେ କଳା ସଂସ୍କୃତି, ଗୋପାଳ ଜାତିର। ଏଇ କଳା ସଂସ୍କୃତିକୁ ଆମ ପୂର୍ବ ପିଢ଼ିମାନେ କରି ଆସୁଥିଲେ, ଆମେ ମଧ୍ୟ କରୁଛୁ। ଓଡ଼ିଶାରେ କିପରି ଏହାର ଏଇ କଳା ସଂସ୍କୃତି ବଞ୍ଚି ରହିବ, ତାହାକୁ ଆମେ ଉଜ୍ଜୀବିତ କରି ରଖିବା ପାଇଁ ଆମେ ଏଇଟା ଗୋଟେ ଛୋଟିଆ ପ୍ରୟାସ। ଏଇଭଳି ଓଡ଼ିଶାର ଅନେକ ଗାଁ ଗହଳିରେ ମଧ୍ୟ ଆମର ଗୋପାଳ ଜାତି ମାନେ ଏଇ ପରମ୍ପରାକୁ ବଞ୍ଚାଇ ଆସିଛନ୍ତି। ପ୍ରାୟତଃ 60-70 ଘର ଗୋପାଳ ପରିବାର ଅଛନ୍ତି। ସମସ୍ତେ ଏଠି ଆମ ଗୋପାଳ ପରିବାର ଅଛନ୍ତି, ତା ସହିତ ଅନ୍ୟ ଜାତିର ଅଛନ୍ତି ମଧ୍ୟ, ସେମାନେ ମଧ୍ୟ ଆମକୁ ଅନେକ ସହଯୋଗ କରୁଛନ୍ତି।